ମକା ଉତ୍ପାଦନରେ ଏସିଆ ମହାଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ନବରଙ୍ଗପୁର ଜିଲ୍ଲା। ହେଲେ ଏଠିର ଚାଷୀର ଦୁର୍ଦ୍ଦଶା କହିଲେ ନ ସରେ। ସରକାର ଖୋଲିଛନ୍ତି ମଣ୍ଡି, କିନ୍ତୁ ଦେଇପାରୁନାହାନ୍ତି ଉଚିତ ମୂଲ୍ୟ। ପ୍ରକୃତ ସତ୍ୟତା ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଅଧିକାରୀଗୁଡ଼ା ଗ୍ରାମରେ। ଆସନ୍ତୁ, କିଛି ଚାଷୀ ଅଛନ୍ତି ଏବଂ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି। ତ କ'ଣ ଏମିତି ପ୍ରୋବ୍ଲେମ୍ ରହିଛି ଯାହା ପାଇଁ ଚାଷୀକୁ ମିଳୁନାହିଁ ଉପଯୁକ୍ତ ମୂଲ୍ୟ? ତ ଆପଣ ତ ହେଉଛନ୍ତି ଜଣେ ଚାଷୀ, ତ କ'ଣ ପାଇଁ ଆପଣ ତ ମକା ଚାଷ କରୁଛନ୍ତି, ତ କ'ଣ କହିବେ ଆପଣ, କାହିଁକି ଆପଣଙ୍କ ମକା ଚାଷରୁ ଓହରି ଯିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ମକା ଚାଷ କରୁଛୁ, ମକା ଚାଷ କରିଲା ବେଳକୁ ଯେଉଁ ମାନେ ଆମକୁ ଯେଉଁ କଠିନ କଷ୍ଟ କରିବାକୁ ପଡ଼ୁଛି, ଏକ ତ ଚାଷ ଖତ ଫତ ପଇସା ପତ୍ର ନଥିବା ବେଳକୁ ଖରା ଶୀତ ମାନେ ନାନା ପ୍ରକାର କଠିନ ପରିଶ୍ରମ କରିକିରି ମଧ୍ୟ ଯେତେବେଳେ ଆମେ ମକା ଆଦାୟ କରୁଛୁ, ଆଉ ସେ ମକାକୁ ବିକିବାକୁ ଗଲା ପରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ମକା ସରକାର ଯେଉଁ ମଣ୍ଡି କରିଛି ସେ 1760 ଟଙ୍କା ଏମିତି ତାଙ୍କର ରେଟ୍ ଅଛି, କିନ୍ତୁ ସେତିକିରେ ଆମର କୌଣସି କିଛି ହେଉନି। କାହିଁକି ମକା ବି ବେଶୀ ହେଉନି, ଜମି ବି ପୁରା ହାଲକା ହେଇଗଲା, ତେଣୁକରି ମକା କମ୍ ହେଉଛି। ଆଉ ଆମର ଯେଉଁ ଯେତିକି ଆମେ କରୁଛୁ ସେଟା ପୂର୍ତ୍ତି ହେଉନି। ଆଉ ବେପାରୀମାନେ ଯେଉଁ କିଣୁଛନ୍ତି ସେମାନେ ଟିକେ ଅଧିକା ପଇସା ଦେଇକରି କିଣୁଛନ୍ତି। ଆଉ ବେପାରୀମାନଙ୍କୁ ଯଦି ଆମେ ଦେଇଦେଲା ପରେ ମଧ୍ୟ ବେପାରୀମାନଙ୍କ ଠାରୁ ପଇସା ଏତେ ସହଜରେ ମିଳୁନି, ଆଉ ସେମାନେ ମାସେ ମାସେ ଧରିକିରି ବୁଲଉଛନ୍ତି। ତେଣୁକରି ଆମେ ଯେଉଁ ମକା ଚାଷ କରିକିରି ମଧ୍ୟ କୌଣସି ଫାଇଦାରେ ରହିନୁ। ତେଣୁକରି ସରକାରକୁ ଆପତ୍ତିଜନକ ଆମେ କଥା କହୁଛୁ ବା ରିକ୍ୱେଷ୍ଟ କରୁଛୁ, ମକା ବିଷୟରେ ବା ଆମମାନଙ୍କ ବିଷୟରେ, ଚାଷୀମାନଙ୍କ ବିଷୟରେ ଆମେ କେଉଁ ପ୍ରକାର ଉପକୃତ ହେବୁ ବା ଲୋନ୍ ଫୋନ୍ ଆଣିକିରି ସରକାର ଯେଉଁ ଲୋନ୍ ଆଣିକିରି ଯେଉଁ ଆମେ ସୁଝିପାରିବୁ ସେ ଉପରେ ଧ୍ୟାନ ଦେବା କଥା।
ଦେଖନ୍ତୁ, ଯେଉଁ ଚାଷୀ କହୁଛନ୍ତି ଯେ ଯେଉଁ ଋଣ ଆଣିଛନ୍ତି, ଚାଷ ପାଇଁ ଋଣ ଆଣିଛନ୍ତି, ତାହା ଶୁଝିବା ମଧ୍ୟ କଷ୍ଟକର ହେଇଯିବ। ଏବଂ ଆଉ ଜଣେ ଚାଷୀ ଅଛନ୍ତି, ତ ସିଏ କ'ଣ କହୁଛନ୍ତି? କାରଣ ଶିଳ୍ପବିହୀନ ଜିଲ୍ଲା ହେଉଛି ନବରଙ୍ଗପୁର, କେବଳ ଚାଷ ଉପରେ ହିଁ ସମସ୍ତେ ନିର୍ଭର କରନ୍ତି। ତ ଆପଣ ତ ଜଣେ ଚାଷୀ, ଏତେ ପରିମାଣର ମକା ଚାଷ କରିଛନ୍ତି ଏବଂ ଗଦା କରିଛନ୍ତି ଆପଣଙ୍କ ଖଳାରେ, ତ ଆପଣ କ'ଣ କହିବେ, କିଭଳି ଭାବେ ପରିସ୍ଥିତି ଆପଣ ଫେସ୍ କରୁଛନ୍ତି?
ଦେଖନ୍ତୁ, ଆମ ଏ ଏରିଆଟା ହେଉଛି ଚାଷ ଏରିଆଟା, ମକା ଚାଷ କରୁଛୁ ଆମେ, କିନ୍ତୁ ଖରା ବର୍ଷା ସହିକିନା ଆମେ ଚାଷ କରୁଛୁ। ଆଉ ସରକାର ଯେଉଁ ମଣ୍ଡି କରିଛନ୍ତି ଆଉ ଯେଉଁ ସରକାର ରେଟ୍ କରିଛନ୍ତି 1760 ଟଙ୍କା ମାତ୍ର, ସେଇଟା ଆମକୁ ସେଇଟା ସୁଯୋଗ ମିଳୁନାହିଁ। ଆହୁରି ଆମେ ଯାହା ବିକିବାକୁ ଚାହୁଁଛୁ ବାହାର ବେପାରୀଙ୍କ ଠାରୁ, ସେମାନେ ଅଧିକ ରେଟ୍ରେ କିଣୁଛନ୍ତି, କିନ୍ତୁ ସମାନ ଆମକୁ ପେମେଣ୍ଟ ଦେଇପାରୁନାହାନ୍ତି। ବାଧ୍ୟ ହେଇକିନା ଆମେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯେ ଚାଲି ଯାଉଛୁ, ମଜବୁରି କ'ଣ କରିବା? ଏଥିପାଇଁ ସରକାରକୁ ଆମର ନିବେଦନ।
ଦେଖନ୍ତୁ, ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ମକା ଚାଷ ତ ହେଉଛି, କିନ୍ତୁ ପ୍ରକୃତ ମୂଲ୍ୟ ମିଳିପାରୁନାହିଁ ଏବଂ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ମଧ୍ୟ ପ୍ରଶ୍ନ ଉଠାଇଲେଣି। ତ ବର୍ତ୍ତମାନ ଯେଉଁ ଚାଷୀ ରହିଛନ୍ତି, ଯେଉଁ କି ବ୍ୟବସାୟୀ ରହିଛନ୍ତି, ଯିଏକି ଏମାନେ ଏଇ ଏମାନଙ୍କ ଠାରୁ ମକା ଖରିଦ କରୁଛନ୍ତି, ଯାହାକି ଦଲାଲ ମଧ୍ୟ କୁହାଯାଇପାରେ, ତ ସିଏ ଅଛନ୍ତି, ତ ସେ କାହିଁକି ପ୍ରକୃତ ମୂଲ୍ୟ ଦେଇପାରୁନାହାନ୍ତି ଏବଂ ଏମାନଙ୍କ ପାଖରୁ ମକା ଉଠାଉଛନ୍ତି କିନ୍ତୁ ପ୍ରକୃତ ମୂଲ୍ୟ ଦେଇପାରୁନାହାନ୍ତି? ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ତ ଆସିଛନ୍ତି ମକା କିଣିବା ପାଇଁ, ତ କ'ଣ ଏମିତି ପରିସ୍ଥିତି ହେଉଛି ଯେ ଆପଣ ଚାଷୀଙ୍କୁ ଦେଖନ୍ତୁ, ଆପଣ ତ 1760 ଟଙ୍କା ଅଛି ମଣ୍ଡିର ରେଟ୍, କିନ୍ତୁ ଆପଣ 2000 ଟଙ୍କା ମଧ୍ୟ ଦେବାକୁ ଏମାନଙ୍କୁ ରାଜି ଅଛନ୍ତି, କିନ୍ତୁ କାହିଁକି ଏମାନଙ୍କୁ ଟଙ୍କା ଦେଇପାରୁନାହାନ୍ତି?
ନାଇଁ, ବର୍ତ୍ତମାନ ଆମେ ଯେଉଁ ବେପାରୀକୁ କିଣିକିନି ଏଠିଠୁ ନେଉଛୁ, ସେ ବେପାରୀକୁ ମାଲ ଦେବାକୁ ସେ ଆମକୁ ଡାଇରେକ୍ଟ ଚେକ୍ କାଟିକିନା ଦେଇଦେଉଛି, କିନ୍ତୁ ସମାନ ଟାଇମ୍ରେ ଆମେ ଯାଇକିନା ବ୍ୟାଙ୍କରେ ଲାଇନ୍ ଲଗାଇକିନା ଏଟିଏମ୍ରେ କାଢ଼ିବୁ ବୋଲିକିନା ଯାଉଛୁ, ସେଠି ମାତ୍ର 10,000 20,000 ଟଙ୍କା ମିଳୁଛି। କି ସେଥିପାଇଁ ଆମେ ବେପାରୀଙ୍କୁ, କିଷାଣୀ ଭାଇମାନଙ୍କୁ ଆମେ ପେମେଣ୍ଟ ଦେଇପାରୁନୁ। ସେଥିପାଇଁ ଆମକୁ ମିଶା ବେଶୀ ବାଧା ଆସୁଛି। ସରକାର ଯାହା ସିଷ୍ଟମ୍ କରିଛି ସେ ସିଷ୍ଟମ୍ରେ ଆମକୁ ଅଧିକ ପଇସା ମିଳୁନାହାନ୍ତି, ସେଥିପାଇଁ ଆମେ ସମାନ ପଇସା ଦେଇପାରୁନୁ। ସେଥିପାଇଁ ଚାଷୀମାନେ ମନ ଦୁଃଖୀ ଅଛନ୍ତି।
ଦେଖନ୍ତୁ, ଯେଉଁ ଅଛନ୍ତି, ଯେଉଁ ଦଲାଲ ଭାଇ ଅଛନ୍ତି, ଯିଏକି ମକା ନେଉଛନ୍ତି ଏବଂ ଚାଷୀଙ୍କ ପାଖରୁ ମକା ନେଉଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ସରକାରଙ୍କର ଯେଉଁ ନିୟମ କାନୁନ ରହୁଛି, ସେଇ ନିୟମ କାନୁନରେ ବ୍ୟବସାୟୀ ବ୍ୟାଙ୍କରେ ଡିପୋଜିଟ୍ କରୁଛି, କିନ୍ତୁ ସଫିସିଏଣ୍ଟ ଟଙ୍କା ମିଳୁନାହିଁ। ବ୍ୟବସାୟୀ ମାନେ ଯେଉଁ ଚେକ୍ ପଇଠ କରୁଛନ୍ତି, ସେ ଚେକ୍ ଅନୁସାରେ ପଇସା ମିଳୁନାହିଁ। ତ ପ୍ରକୃତରେ ଏହି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏଥିପ୍ରତି ପ୍ରଶାସନର ନଜର ଆବଶ୍ୟକ ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।